ତାଳଚେର ର 23ତମ ପୁସ୍ତକ ମେଳା ଆଜି ଅପରାହ୍ନ 5ଟା ସମୟରେ ଉଦ୍ଘାଟିତ ହୋଇଛି। ଏ ପୁସ୍ତକ ମେଳା ଦୀର୍ଘ 23 ବର୍ଷ ଧରି ତାଳଚେର ସହରରେ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 23 ଠାରୁ ଆରମ୍ଭ ହୋଇ ଜାନୁଆରୀ 30 ପର୍ଯ୍ୟନ୍ତ ଚାଲେ। ଚଳିତ ବର୍ଷ ପୁସ୍ତକ ମେଳାର ଶୁଭ ଉଦ୍ଘାଟକ ଢେଙ୍କାନାଳ ସାଂସଦ ରୁଦ୍ର ପାଣିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏ ଅନୁଷ୍ଠାନର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ। ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି ଏବଂ ମୁଖ୍ୟ ବକ୍ତା ମାନସ ରଞ୍ଜନ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ, 23ତମ ପୁସ୍ତକ ମେଳା ସାଧାରଣ ସମ୍ପାଦକ ଦେବୀ ମିଶ୍ର, ଉପସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଯୁଗ୍ମ ସମ୍ପାଦକ ବିରଜା ଶଙ୍କର ମିଶ୍ରଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଛି। ଏ ପୁସ୍ତକ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ସର୍ବସାଧାରଣ ବକ୍ତୃତା, ଶିଶୁ ଫ୍ୟାସନ ଶୋ, ସଙ୍ଗୀତ ପ୍ରତିଯୋଗିତା ଏବଂ ରଙ୍ଗୋଲିର ପ୍ରତିଯୋଗିତା ପ୍ରଦାନ କରାଯିବ। ପ୍ରତ୍ୟେକ ଦିନ ଅନୁଷ୍ଠିତ କରାଯିବ। ତାଳଚେର ପୁସ୍ତକ ମେଳାରେ ରାଜ୍ୟର କୋଣ ଅନୁକୋଣରୁ 80ରୁ ଅଧିକ ପୁସ୍ତକ ବ୍ୟବସାୟୀମାନେ ଆସି ଯୋଗଦାନ କରିଛନ୍ତି। ତାଳଚେର ପୁସ୍ତକ ମେଳାର ମହତ୍ତ୍ୱ ସାରା ରାଜ୍ୟରେ ଅନନ୍ୟ। ଏଠାରେ ଅଧିକ ଟଙ୍କାର ବ୍ୟବସାୟ ହୁଏ ବୋଲି ବ୍ୟବସାୟୀଙ୍କ ମତ ରହିଛି।
ଆପଣ ତାଳଚେର ପୁସ୍ତକ ମେଳାକୁ କେତେ ବର୍ଷ ହେଲା ଆସୁଛନ୍ତି, କୋଉଠୁ ଆସୁଛନ୍ତି, ବ୍ୟବସାୟ ଏଠି କେମିତି ହେଉଛି, ଲୋକମାନଙ୍କୁ କେମିତି ରହୁଛି ଏଠି ପରିସ୍ଥିତି, ଆଗ୍ରହ ଟିକେ କହିବେ।
ପୁସ୍ତକ ମେଳାକୁ ମୁଁ ଦୀର୍ଘ 15 ବର୍ଷ ଧରି ଆସୁଛି। ସାଇନାଥ ପବ୍ଲିକେସନ୍ ଓଡ଼ିଶାର ଗୋଟେ ସୁନାମଧନ୍ୟ ପବ୍ଲିକେସନ୍ ହାଉସ୍, ଯିଏକି ତାଳଚେରକୁ ଆସିବା ସହିତ ଏଠାରେ ଯେଉଁ ଶିକ୍ଷା ସମ୍ବନ୍ଧୀୟଠୁ ଆରମ୍ଭ କରି ଧର୍ମ ପୁସ୍ତକ ଏବଂ ଗଳ୍ପ, ଉପନ୍ୟାସ, ସାହିତ୍ୟ, ଜୀବନୀ, ସବୁ ପ୍ରକାର ପୁସ୍ତକର ଗୋଟେ ଚାହିଦା ଅଛି। ବିଶେଷ କରି ପାଠ୍ୟପୁସ୍ତକ, ଯେଉଁମାନେ ଚାକିରି ସନ୍ଧାନୀ ପିଲାମାନଙ୍କ ପାଇଁ ଯେଉଁ ସବୁ କମ୍ପିଟେଟିଭ୍ ବୁକ୍ ବହୁ ମାତ୍ରାରେ ଏଠି ବିକ୍ରି ହୁଏ ଏବଂ ସବୁ ବର୍ଗର ଲୋକ ଏଠାରେ ଏକଜୁଟ ହୁଅନ୍ତି। ଏବଂ ଓଡ଼ିଶାରେ ଯେଉଁ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ସବୁ ହେଉଛି, ଇଏ ଗୋଟେ ଉପଖଣ୍ଡ ସ୍ତରୀୟ ପୁସ୍ତକ ମେଳା ହେଲେ ମଧ୍ୟ ଇଏ କୌଣସି ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଠାରୁ କମ୍ ନୁହେଁ ଏବଂ ଏହାର ଓଡ଼ିଶାରେ ଗୋଟେ ସୁନାମଧନ୍ୟ ପୁସ୍ତକ ମେଳା ଭାବରେ ଏହାର ସ୍ଥାନ ରହିଛି। ଏବଂ ଆସନ୍ତା ଦିନ ଆମେ ଆଶା କରୁଛୁ, ଏ ପୁସ୍ତକ ମେଳା ଓଡ଼ିଶାରେ ଗୋଟେ ସର୍ବଶ୍ରେଷ୍ଠ ପୁସ୍ତକ ମେଳା ପରିଣତ ହେବ। ଏହା ସାଇନାଥ ପବ୍ଲିକେସନ୍ ତରଫରୁ ମୋର ଏତିକି ଆପଣମାନଙ୍କ ମାନେ ଇଏ ରହୁଛି ପ୍ରାର୍ଥନା।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।